ଗଣେଷ ପୂଜା ପାଇଁ ମୂର୍ତ୍ତି କାରିଗର ରଙ୍ଗ କରିବାରେ ବ୍ୟସ୍ତ। ଆଉ ୪ ଦିନ ପରେ ଗଜାନନ ଧରାକୁ ଅବତରଣ କରିବେ। ତେଣୁ ଢେଙ୍କାନାଳର ମିନା ବଜାର ସ୍ଥିତ କୁମ୍ଭାର ସାହିଠାରେ ମୂର୍ତ୍ତି କାରିଗରମାନେ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି। ବିଭିନ୍ନ କ୍ଲବ୍ ମାନଙ୍କରେ ମଧ୍ୟ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦିଆଯାଉଛି। ଏହି କାରିଗରମାନେ ୪୦ ବର୍ଷ ଧରି ଏମିତି ବିଭିନ୍ନ ପୂଜା ଅନୁଷ୍ଠାନ ଓ ପର୍ବପର୍ବାଣୀରେ ମୂର୍ତ୍ତି ଗଢ଼ିଥାନ୍ତି। ଗତ ୨ ବର୍ଷ କରୋନା ସକାଶେ ସେମାନେ ହାତ ବାନ୍ଧି ବସିଥିଲେ, କିନ୍ତୁ ଚଳିତ ବର୍ଷ ଭଲ ବ୍ୟବସାୟ ବୋଲି କାରିଗରମାନେ ଆଶା ରଖିଛନ୍ତି। ଢେଙ୍କାନାଳରୁ ଆମ ବ୍ୟୁରୋ ଚିଫ୍ ସୁଶୀଲ କୁମାରଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।
ରାଉଳ, ମିନା ବଜାର ଘର, ମିନା ବଜାର କୁମାର ସାହି। ଆଉ ମୂର୍ତ୍ତି ଏମିତି ସବୁ ପ୍ରକାର ଭେରାଇଟି ସବୁ ମୂର୍ତ୍ତି ହେଉଛି, ସବୁ ପ୍ରକାର ମୂର୍ତ୍ତି ହେଉଛି। ଭାଲୁକୁଣି ହେଉଛି, ଖୁଦୁରୁକୁଣି, ଦୁର୍ଗା ମୂର୍ତ୍ତି, ଲକ୍ଷ୍ମୀ ମୂର୍ତ୍ତି ବି ହେଉଛି। ଆଉ ୨ ବର୍ଷ ତ ଲକଡାଉନ୍ ହେଇଥିଲା, କାମ ଟିକେ ହେଇନଥିଲା। ଆଉ ଏ ବର୍ଷ ଲକଡାଉନ୍ ଟିକେ କୋହଳ ହେବାରୁ ଚାଲିଛି କାମ। ଆଉ ମୂର୍ତ୍ତି, ଗଣେଶ ମୂର୍ତ୍ତି ଚାଲିଛି ଆରମ୍ଭ ୧୦୦୦ ଟଙ୍କାଠୁ ନେଇକି, ୫୦୦ ଟଙ୍କାଠୁ ନେଇକି ପୁରା ଅଛି ୪୦୦୦, ୫୦୦୦, ୮୦୦୦, ଏମିତି ରେଟ୍ ସବୁ ଅଛି। ଆଉ ମୂର୍ତ୍ତି ସାଇଜ୍ ନେଇକି। ଆଉ କାମ ଏମିତି ରଙ୍ଗ ଚାଲିଛି, କାମ ତ ଏମିତି ମାଟି କିଣା ପଡ଼ୁଛି, ସବୁ କିଣା ଚାଲିଛି। ଆଉ କ'ଣ କରିବା ଏମିତି। ଆଉ ୩-୪ ଦିନ ଲାଗିବ ରଙ୍ଗ ମୋତେ, ଆଉ ୩-୪ ଦିନ ଲାଗିବ ରଙ୍ଗ ପାଇଁ। ଆଉ କ'ଣ କରିବା?
ଗଣେଶ କାମ ଚାଲିଛି। ଆଉ ଲକଡାଉନ୍ ଥିଲା ୨ ବର୍ଷ ୩ ବର୍ଷ, ଆଉ ଏ ବର୍ଷ ସବୁ ହେଇଛି, ସାନ ବଡ଼ ସବୁ ମୂର୍ତ୍ତି ହେଇଛି। ଆଉ ମୂର୍ତ୍ତି ୪୦-୪୫ଟା ଭିତରେ ତିଆରି ହେଇଛି। ଆଉ ୫୦୦ଠୁ ଆରମ୍ଭ କରି ୧୦୦୦, ୧୨୦୦, ୧୫୦୦, ୩୦୦୦, ୪୦୦୦, ୫୦୦୦, ୭୦୦୦, ୮୦୦୦, ୯୦୦୦ ଏମିତି ବିକ୍ରି ହେବ। ଆଉ ୟା ପରେ ଭାଲୁକୁଣି ଯିବ କେତେଟା, ତାପରେ ଯେଉଁ ଦୁର୍ଗା ମୂର୍ତ୍ତି ଆଉ ବିଶ୍ୱକର୍ମା ଏସବୁ ତିଆରି ହେବ।